ପୂର୍ବେ ନ ଦେଲି ବିପ୍ର ହସ୍ତେ, ଏବେ ମୁଁ ଭୁଞ୍ଜିବି କେମନ୍ତେ। କେଡ଼େ ସୁନ୍ଦର ପ୍ରସଙ୍ଗ, ଯାହାକି ଦୁଇ ମିତ୍ରତାର କଥା, ବନ୍ଧୁତାର କଥା। ଶ୍ରୀମଦ ଭାଗବତ ମହାପୁରାଣରେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆମକୁ ଶିଖିବାକୁ ଅଛି, ବନ୍ଧୁ କେମିତି ହେବ, ମିତ୍ର କେମିତି ହେବ, ପତ୍ନୀ କେମିତି ହେବ, ପତି କେମିତି ହେବ, ଭାଇ କେମିତି ହେବ, ସାଙ୍ଗ କେମିତି ହେବ, ସାଥୀ କେମିତି ହେବ, ଶତ୍ରୁ କେମିତି ହେବ, ସବୁ କଥା ଭାଗବତ ମହାପୁରାଣରେ ରହିଛି ବର୍ଣ୍ଣନା। ଶତ୍ରୁ ହେବାକୁ ଅଛି ତ ମୋତେ କେମିତି ଶତ୍ରୁଟିଏ ହେବାକୁ ପଡ଼ିବ, ମିତ୍ର ହେବାକୁ ଅଛି ତ ମୋତେ କେମିତି ମିତ୍ରଟିଏ ହେବାକୁ ପଡ଼ିବ। ଶତ୍ରୁ ହେବାକୁ ଅଛି ତ ସମ୍ପୂର୍ଣ୍ଣ ସ୍ୱାର୍ଥପର ହେଇ ଜଣ ଲୋକଠାରୁ ତମେ ଲାଗିବ। ମିତ୍ରତା ହେବାକୁ ଅଛି ତ ସମସ୍ତ ସ୍ୱାର୍ଥକୁ ତ୍ୟାଗ କରିଦେଇ ବନ୍ଧୁପଣରେ ଯୋଡ଼ି ହେଇଯିବ। ଆମେ ସଂସାରରେ ଯେଉଁ ବନ୍ଧୁ, ଦୁନିଆରେ ଯେଉଁ ବନ୍ଧୁ, ୟା ଭିତରେ ସ୍ୱାର୍ଥ ଅଧିକ, ତ୍ୟାଗ କମ୍। ଯେଉଁଠି ତ୍ୟାଗ ଯେତିକି ଅଧିକ ଥାଏ, ବନ୍ଧୁତାର ନିବିଡ଼ତା ସେଇଠି ବେଶୀ ଥାଏ। ଯେଉଁଠି ସ୍ୱାର୍ଥ ଯେତେ ଅଧିକ ଥାଏ, ବନ୍ଧୁତାର ଗାଢ଼ତା ସେତେ କମ୍ ଥାଏ, ଫିକା ହେଇଯାଏ ବନ୍ଧୁପଣ ଯଦି ସ୍ୱାର୍ଥ ଥାଏ। ସଂସାରର ବନ୍ଧୁଙ୍କ କଥା ନ କହିବା ଭଲ। ସଂସାରରେ ଏମିତି ବନ୍ଧୁ ଥାଆନ୍ତି, ତମେ ଯଦି ମୋତେ 500 ଟଙ୍କା ଦେଇଛ ତ ମୁଁ 500 ଟଙ୍କା ହିଁ ଦେବି, ଗୋଟିଏ ଟଙ୍କା ଅଧିକା ଦେବି ନାହିଁ। ନୁହେଁ ମା? ଯଦି ତମେ ମୋତେ ଭଲ ଲୁଗାଟିଏ ଦେଇଛ ତ ମୁଁ ତୁମକୁ ଭଲ ଲୁଗାଟିଏ ଦେବି, ନହେଲେ ଭଲରେ ଦେବି ନାହିଁ। ତମେ ଯଦି ଭଲରେ ମୋତେ ବ୍ୟବହାର ଦେଇଛ ତ ମୁଁ ତୁମକୁ ଭଲରେ ବ୍ୟବହାର ଦେବି, ନହେଲେ ଦେବି ନାହିଁ। ଏମିତି କିଏ ଗୋଟେ ମଣିଷ ଥିବ ଯେ ଗରିବ ଯାହା ଧନୀ ସେଇଆ, ସମସ୍ତଙ୍କୁ ଆପଣାର କରୁଥିବ, ଅତି ଆଦରରେ ଗ୍ରହଣ କରୁଥିବ। ଆଉ ଶ୍ରୀମଦ ଭାଗବତ ମହାପୁରାଣକୁ ଯେତେବେଳେ ଶୁକଦେବ ମହାରାଜ କହି ଚାଲିଛନ୍ତି, ଶୁଣୁଛନ୍ତି ପରୀକ୍ଷିତ ମହାରାଜ ଏବଂ ଅନେକ ମୁନି ଋଷି ଏକାଠି ବସିଛନ୍ତି ପବିତ୍ର ଗଙ୍ଗା ନଦୀର ତୀର। ଶୁକଦେବ ମହାରାଜ ନୀରବ ନିଶ୍ଚଳ ହେଇଯାଇଛନ୍ତି ଏବଂ ଯେମିତି ଦାସିଆ ବାଉରୀର କଥା ଶୁଣିଲା ବେଳେ ଆପଣଙ୍କ ଆଖି ଲୁହ ହେଉଥିଲା, ଶୁକଦେବ ମହାରାଜ ତାକୁ କହିପାରୁନାହାନ୍ତି, ଚୁପ୍ ହେଇଗଲେ। କହିଲେ କ'ଣ କହିବି, କୃଷ୍ଣର କଥା କହିବି, କେତେ ଲୀଳା କହିବି। କୃଷ୍ଣ ଏମିତି ଏକ ଲୀଳାମୟ ଲୀଳା ପୁରୁଷୋତ୍ତମ, ତାର ସବୁକିଛି ମଧୁରତାରେ ପରିପୂର୍ଣ୍ଣ। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ।
ହୃଦୟ ମଧୁର ଗମନ ମଧୁର।
ମଧୁରାଧିପତେ ରଖିଳ ମଧୁରಂ ମଧୁରାଧିପତେ
ରଖିଳ ମଧୁର।
ସବୁ ଗାଇ ତାଳି ବଜେଇକି କୀର୍ତ୍ତନ କରନ୍ତୁ ସମସ୍ତେ।
ରଖିଳ ମଧୁର।
ବଚନಂ ମଧୁରಂ ଚରିତಂ ମଧୁରಂ ବସନಂ ମଧୁରಂ ବଳିତಂ ମଧୁରಂ। ବଚନಂ ମଧୁରಂ ଚରିତಂ ମଧୁରಂ ବସନಂ ମଧୁରಂ ବଳିତಂ ମଧୁରಂ ଚଲିତಂ ମଧୁରಂ ଭ୍ରମିତಂ ମଧୁରಂ ଚଲିତಂ ମଧୁରಂ ଭ୍ରମିତಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ ମଧୁରାଧିପତେ।
ରଖିଲ ମଧୁର। ବେଣୁର୍ମଧୁର ରେଣୁ ମଧୁର ପାଣିର୍ମଧୁର ପାଦौ ମଧୁର ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତେ ରଖିଲ ମଧୁର ମଧୁରାଧିପତେ ରଖିଲ ମଧୁର।
ମଧୁରାଧିପତେ ଅଖିଳ ମଧୁର।
କरणं ମଧୁରं ତरणं ମଧୁରं ହରଣं ମଧୁରं ସ୍ମରଣं ମଧୁରं କरणं ମଧୁରं ତरणं ମଧୁରं ହରଣं ମଧୁରं ସ୍ମରଣं ମଧୁରं ଅମିतं ମଧୁରं ସମିतं ମଧୁରं
ଭ୍ରମିତ
ମଧୁରं ସମିतं ମଧୁରं ମଧୁରାଧିପତେ ରଖିलं ମଧୁରं ମଧୁରାଧିପତେ ରଖିलं ମଧୁରं ମଧୁରାଧିପତେ ରଖିଲ ମଧୁରं। बोलिए श्री कृष्णचंद्र भगवान की। विश्व कल्याण ବଳନ୍ଦ ହରି ହରି ବୋଲ। ଭଗବାନଙ୍କର ପବିତ୍ର ଲୀଳା ଦୁଇବାର କୀର୍ତ୍ତନ, ତାପରେ କଥା ଦେବା। ବଢ଼ିଆରେ କୀର୍ତ୍ତନ କରିବେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ
ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ।
ଜୟ ହୋ, ଜୟ ହୋ। ରାଧେ ଗୋବିନ୍ଦ ରାଧେ ରାଧେ।
ଗୋବିନ୍ଦ। ଗୋବିନ୍ଦ।
ଗୋବିନ୍ଦ।
ହରି ବୋଲ।
ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ସଚ୍ଚିଦାନନ୍ଦ ଭଗବାନ କି। ସେଦିନର ଘଟଣା, ପବିତ୍ର ଗଙ୍ଗା ନଦୀର ତୀର, ଯେଉଁ ଗଙ୍ଗା ନଦୀ ପବିତ୍ର ଭଗବାନ ଶଙ୍କରଙ୍କ ମସ୍ତକରୁ ପ୍ରବାହିତ ହୋଇଛନ୍ତି, ଯେଉଁ ଗଙ୍ଗା ନଦୀ ଭଗବାନ ବିଷ୍ଣୁଙ୍କର ପାଦରୁ ନିର୍ଗତ ହୋଇ ଭଗବାନ ଶଙ୍କରଙ୍କର ମସ୍ତକରେ ରହିଥିଲେ, ସେହି ଗଙ୍ଗା ନଦୀର ତୀରରେ ବସିଛନ୍ତି ଶୁକଦେବ ମହାରାଜଜୀ। ପାଖରେ ବସିଛନ୍ତି ମହାରାଜ ପରୀକ୍ଷିତ। ଗୋଟିଏ ପରେ ଗୋଟିଏ କଥା କହି ଚାଲିଛନ୍ତି। ଏହା ଭିତରେ ଅଭିଶାପ ପାଇବାର 6ଟି ଦିନ ଅତିକ୍ରାନ୍ତ ହୋଇଯାଇଛି। ରାତି ପାହିଲେ ସପ୍ତମ ଦିନ। ମହାରାଜ ପରୀକ୍ଷିତଙ୍କୁ ଭୋଗିବାକୁ ପଡ଼ିବ ମୃତ୍ୟୁର ଯନ୍ତ୍ରଣା। କାଳର କଳା କରାଳ ଗର୍ଭରେ ସମସ୍ତେ ଲୀନ ହେଲା ଭଳି ସମସ୍ତଙ୍କ ପାଖରେ ମୃତ୍ୟୁ ଅପେକ୍ଷା କରିଥାଏ ଯେମିତି, ମହାରାଜ ପରୀକ୍ଷିତ ଦେଖୁଛନ୍ତି ମୃତ୍ୟୁକୁ। ଆମ ଜୀବନ ଏବଂ ରାଜା ପରୀକ୍ଷିତଙ୍କ ଜୀବନ ପାର୍ଥକ୍ୟ ହେଉଛି ଏତିକି, ଆମେ ଆମ ମୃତ୍ୟୁକୁ ଦେଖିନାହୁଁ, କେବେ ମୁଁ ମରିବି ସେ କଥା ମୁଁ ଜାଣିନାହିଁ, କିନ୍ତୁ ରାଜା ପରୀକ୍ଷିତ ଜାଣିଥିଲେ 7 ଦିନ ଭିତରେ ହିଁ ମରିବି। ପାର୍ଥକ୍ୟ ହେଉଛି ଏତିକି। ମୁଁ ଜାଣିନି କେବେ ମୋର ମୃତ୍ୟୁ ହେବ, କିନ୍ତୁ ରାଜା ପରୀକ୍ଷିତ ଜାଣିଥିଲେ 7 ଦିନ ଭିତରେ ମୋର ମୃତ୍ୟୁ ହେବ। ସେତେବେଳକୁ 6 ଦିନ ସମୟ ଅତିକ୍ରାନ୍ତ ହେଇଯାଇଛି, ଚାଲିଯାଇଛି। ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି ପରୀକ୍ଷିତ ମହାରାଜ ଶୁକଦେବଙ୍କୁ। ସେ ପ୍ରଶ୍ନ ପୁଣି ଥିଲା ଜୀବନକୁ ନେଇ, ସମାଜକୁ ନେଇ, ଆଧ୍ୟାତ୍ମିକତାକୁ ନେଇ, ଏବଂ ସେ ପ୍ରଶ୍ନ ଥିଲା ମୁକ୍ତି ମୋକ୍ଷର ପଥକୁ ନେଇ। ତାରି ଭିତରେ ମହାରାଜ ପରୀକ୍ଷିତ ପ୍ରଶ୍ନ କରିଛନ୍ତି ଶୁକଦେବ ମହାରାଜଙ୍କୁ, ମୋର ଜେଜେବାପାଜୀ ଭଗବାନ ଶ୍ରୀକୃଷ୍ଣ ସତରେ କ'ଣ ଏତେ ଭଲ ମଣିଷ ଥିଲେ? ଶୁକଦେବ କହିଲେ, ହଁ ପରୀକ୍ଷିତ, କୃଷ୍ଣର କଥା, କୃଷ୍ଣର ଗାଥା ଅନେକ ରହିଛି। ଯେତିକି ଆତ୍ମୀୟତାରେ କୃଷ୍ଣ ବାନ୍ଧି ଦିଅନ୍ତି, ସେତିକି ଶତ୍ରୁତାରେ ବି ଠିଆ ହେଇଥାନ୍ତି। ଯେତିକି ନିଜଳପଣରେ ଆପଣେଇ ନିଅନ୍ତି, ପର କରି ସେତିକି ଦୂରେଇ ବି ଦେଇଥାନ୍ତି। ଗୋପପୁରକୁ ପଳେଇ ଆସିଲେ, ବ୍ରଜ ବୃନ୍ଦାବନ ଧାମରେ ଲୀଳା କଲେ, ମା ବାପା ସାଙ୍ଗ ସାଥୀ ସଖୀ ସଖା ସମସ୍ତଙ୍କୁ ଛାଡ଼ିଦେଇ ପଳେଇ ଆସିଲେ ମଥୁରାକୁ। ଆଉ ମଥୁରାକୁ ଆସିବାର ଯନ୍ତ୍ରଣା ତମେ ଜାଣିଛ ପରୀକ୍ଷିତ। ଖାଲି ସେତିକି ନୁହେଁ, କୃଷ୍ଣ ଏତିକି ଦୟାମୟ ଆଉ କରୁଣାମୟ, ସେ କେବେ କୃତଘ୍ନ ହୁଅନ୍ତିନି ଜୀବନରେ। ଆମେ ତ ସାଙ୍ଗସାଥି ପାଉ, ଯଦି ସ୍ୱାର୍ଥ ଆସିଲା ତ ସାଙ୍ଗକୁ ବି ଆମେ ବଳି ଦେଇଦେବୁ। ଯଦି ସ୍ୱାର୍ଥ କିଏ ମୋତେ ଦେଲା, ମୋ ସ୍ୱାର୍ଥ ପାଖରେ ସାଙ୍ଗ ବି ବଡ଼ ହେବନି, ତାକୁ ମୁଁ ବଳି ଦେଇକି ପଳେଇ ଯାଇପାରିବି। କିନ୍ତୁ ପରୀକ୍ଷିତ, କୃଷ୍ଣର କଥା କହିଲେ ଆଶ୍ଚର୍ଯ୍ୟ ଲାଗେ ଯେ କି ମିତ୍ରପଣରେ ଶ୍ରେଷ୍ଠ ସ୍ଥାନ ଅର୍ଜନ କରିଛନ୍ତି ସେହି କୃଷ୍ଣ। କୃଷ୍ଣସ୍ୟାସୀତ୍ ସଖା କଶ୍ଚିତ୍ ବ୍ରାହ୍ମଣ ବ୍ରହ୍ମ ବିଭ୍ରମ। ପରୀକ୍ଷିତ, ସଖାପଣରେ ଏମିତି ଏକ ସଖାକୁ ମୁଁ ଭେଟିଛି, ଜାଣିଛି ଶ୍ରୀକୃଷ୍ଣଙ୍କର, ସାରା ଜଗତରେ ଯାହାର ନାଁ, ଯାହାର ଖ୍ୟାତି, କୀର୍ତ୍ତିକେତନ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଉଡ଼ୁଥିବ। ଆଉ ସେ ଆଉ କେହି ନୁହେଁରେ ପରୀକ୍ଷିତ, ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପରମ ସଖା ସୁଦାମା।
ଏହି ସୁଦାମ ଶବ୍ଦ ଉଚ୍ଚାରଣ କଲାବେଳେ ପରୀକ୍ଷିତ ମହାରାଜ ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି। ଆହୁରି ଧାର ଧାର ଲୁହ ବହୁଛି ଶୁକଦେବଙ୍କ ଆଖିରୁ। ଯେଉଁ ଶୁକଦେବ କେବେ ବି ଭକ୍ତି ମାର୍ଗକୁ ଆଗ୍ରହ କରିନଥାନ୍ତି, କେବଳ ଜ୍ଞାନ ମାର୍ଗରେ ଧ୍ୟାନସ୍ଥ ହେଇକରି ସବୁବେଳେ ଅନ୍ତର ଭିତରେ ଭଗବାନଙ୍କୁ ଦର୍ଶନ କରନ୍ତି, ସେ ଆଜି ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର କଥା କହୁଛନ୍ତି, ଆଖିରୁ ବହି ଯାଉଛି ଧାର ଧାର ଲୁହ। ବିଚାର କରୁଛନ୍ତି, କହିଲେ ଆହା କି କଥା ଇଏ, ଶ୍ରୀକୃଷ୍ଣଙ୍କ ଭଳି ବନ୍ଧୁ ମିଳିବା ବିରଳ। ଶୁକଦେବଙ୍କ ଆଖିରୁ ଲୁହ ବହୁଛି। ନୀରବ ନିସ୍ତବ୍ଧ ହେଇଯାଇଛି ଗଙ୍ଗା ନଦୀର ତୀର। ଅନେକ ସାଧୁସନ୍ଥ ବସିଥିଲେ ମଧ୍ୟ ସମସ୍ତଙ୍କ ମୁହଁ ନିର୍ବାକ ହେଇଯାଇଛି, ବାକ୍ଶୂନ୍ୟ ହେଇଯାଇଛି। ଆଉ ଏତିକି ବେଳେ ଶୁକଦେବ ମହାରାଜ ଛଳ ଛଳ ଆଖିରେ କହିଲେ, ପରୀକ୍ଷିତ ଶୁଣ ହେ ଅଭିମନ୍ୟୁ ବଳା, ପୂର୍ବେ ଦରିଦ୍ର ବିପ୍ର ଥିଲା। ଆଉ କହିପାରୁନାହାନ୍ତି ଶୁକଦେବ। କହିଲେ ପରୀକ୍ଷିତ, ଏତିକି ଜାଣିଥା, ପୂର୍ବରେ ଜଣେ ମିତ୍ର ଥିଲେ, ଗୋଟେ ଦରିଦ୍ର ବ୍ରାହ୍ମଣ ଥିଲା। ପରୀକ୍ଷିତ କହିଲେ ଦରିଦ୍ର ବ୍ରାହ୍ମଣ ଥିଲା, କଣ ହେଲା ସେଇଠୁ? ଥିଲା ତ ଥିଲା ଦରିଦ୍ର ବ୍ରାହ୍ମଣ, କଣ ହେଲା? ନା ଶୁଣୁ, ବିଦ୍ୟା ପଠନେ ଗୁରୁ ଘରେ ଗୋବିନ୍ଦ ଅବନ୍ତୀ ନଗରେ। ଅଭିମନ୍ୟୁ ସୁତ ପରୀକ୍ଷିତ, ଆରେ ଗୋବିନ୍ଦ ଭଗବାନ କୃଷ୍ଣ ଯେତେବେଳେ ପାଠ ପଢିବାକୁ ଯାଇଥିଲେ ଅବନ୍ତୀ ନଗରକୁ, ଗୁରୁ ସନ୍ଦୀପନୀଙ୍କର ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେତେବେଳେ ପରୀକ୍ଷିତ ପଚାରିଲେ ତାପରେ କଣ ହେଲା? ଗୋଟିଏ ପାଖରେ ଦରିଦ୍ର ବ୍ରାହ୍ମଣ, ଗୋଟିଏ ପାଖରେ କୃଷ୍ଣ ପାଠ ପଢୁଛନ୍ତି। ପାଠ ପଢିବାରେ ଦରିଦ୍ର ଧନୀର ଅବସ୍ଥା କଣ ଥାଏ? ଗୁରୁ ତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ଉଚ୍ଚ ନୀଚ ଭେଦଭାବ ତାଙ୍କ ଭିତରେ ନଥାଏ। ତାପରେ କଣ ହେଲା? ଅତି ଜିଜ୍ଞାସୁ ନୟନରେ ଚାହିଁଛନ୍ତି ପରୀକ୍ଷିତ ମହାରାଜ ଶୁକଦେବଙ୍କ ଆଖିକୁ। ପୁନର୍ବାର କହୁଛନ୍ତି ଶୁକଦେବ ମହାରାଜ, ପରୀକ୍ଷିତ, ଯାହାଙ୍କ ସଙ୍ଗେ ହେଲେ ମିତ, ଏ କଥା ଇହ ଲୋକେ ଚିତ୍ର। ପରୀକ୍ଷିତ, ଗୋବିନ୍ଦ ଯାହା ସାଙ୍ଗରେ ମିତ୍ର ହେଇଗଲେ, ସେ ମିତ୍ରପଣରେ ସାରା ଜଗତକୁ ବାନ୍ଧି ଦେଇଛନ୍ତି ରେ। ମିତ୍ର ସକାଶେ ଜୀବନକୁ ଦେଇ ଦେଇଛନ୍ତି ସେ। ସେହି ମିତ୍ରର କଥା ତତେ ଆଜି କହି ବସୁଛି ପରୀକ୍ଷିତ, ତୁ ମନ ଦେଇ ଶୁଣୁ। ପଚାରିଲେ ପରୀକ୍ଷିତ ମହାରାଜ, ସେ କେମିତିଆ ମିତ୍ର? କାହିଁକି କୃଷ୍ଣ ସହିତ ସାଙ୍ଗ ହେଲେ? କଣ ପାଇଁ ସେ ବନ୍ଧୁତା ଏତେ ନିବିଡ଼ ହେଇଛି? କଣ ପାଇଁ ସେ ସାଙ୍ଗର ମିତ୍ରର ପ୍ରୀତିଟା ଏତେ ଗହୀର ହେଇଛି, ଯାହାକି ତିନି ଲୋକରେ ଖ୍ୟାତ ହେଇଛି? ମୋତେ କହନ୍ତୁ ବୁଝେଇକିରି। ଶୁକଦେବ ମହାରାଜ କହୁଛନ୍ତି, ପରୀକ୍ଷିତ, ସେଦିନର ଘଟଣା। ଗୁରୁ ସନ୍ଦୀପନୀଙ୍କର ଆଶ୍ରମରେ ସ୍ୱତନ୍ତ୍ର ନିୟମ ଥାଏ, ବିଧି ଥାଏ। ସେ ବିଧି ଆଉ ନିୟମ ଭାରି କଠୋର। ଯଦି କେହି ବାହାରକୁ ଗଲା, ଠିକ ସମୟ ଭିତରେ ନ ଆସିଲା, ତାକୁ କଠୋର ଦଣ୍ଡ ଦିଆଯାଏ। ଆଉ ଗୁରୁ ପାଠ ଦେଇଥିବେ, ଯଦି କେହି ପାଠର ଉତ୍ତର ଦେଇ ନ ପାରିଲା, ତା ପାଇଁ ମଧ୍ୟ ସେମିତି ଦଣ୍ଡବିଧାନର ବ୍ୟବସ୍ଥା ଥାଏ।
ଯଦି କେହି ଉତ୍ତର ନ ଦେଇପାରେ, କାନ୍ଧରେ ଟାଙ୍ଗିଆ କୁରାଢ଼ି ଧରି ଜଙ୍ଗଲକୁ ଯିବ କାଠ ହାଣିବା ସକାଶେ। ସେଦିନ ତାର ପାଠ ବନ୍ଦ ହେଇଯିବ, କାଠ ହାଣିବ। କାଠ ଆଣିଲେ, ସଂଗ୍ରହ କରିକି କାଠ ଯେତେବେଳେ ଆଣିବ, ସେଥିରେ ରୋଷେଇ ହେବ ଏବଂ ଯଜ୍ଞ ପାଇଁ ସେ ସମିଧ ମଧ୍ୟ ଲାଗିଥାଏ। ଏହିଭଳି ଭାବରେ ତାଙ୍କର ବିଦ୍ୟା ଭାରି କଠିନ ଆଉ କଠୋର। ପରୀକ୍ଷିତ, ଯେଉଁ ମିତ୍ରତାର କଥା କହୁଛି, ସେଦିନର ଘଟଣା ଥିଲା ଏମିତି। ଗୁରୁ ପଢ଼େଇଛନ୍ତି ବିଦ୍ୟା, ପରଦିନ ଆଦାୟ କରିଛନ୍ତି ପାଠ। ପଚାରିଛନ୍ତି, ସୁଦାମା ଠିଆ ହୁଅ। ସୁଦାମା ଠିଆ ହେଇଗଲେ। ଖାଇବାର ବିଶେଷ ଲୋଭ ଥାଏ ତାଙ୍କର, ଯାହା ପାଆନ୍ତି ଭୋଜନ କରି ପକାନ୍ତି ସୁଦାମା। ସେହି ଭୋଜନ କରିବା ଅବକାଶରେ ସୁଦାମା ଭାବିଛନ୍ତି, କ'ଣ ଖାଦ୍ୟ ଆଜି ଅଧିକ ମିଳିଯାନ୍ତାନି, ଭୋକ ବି ଲାଗୁଛି। ଗୁରୁ ପଚାରିଲେ, କୁହ ସୁଦାମା, ଗଲା କାଲି ପଢ଼େଇଥିଲି ଚତୁର୍ବର୍ଗ ବିଷୟରେ, ଧର୍ମ ଅର୍ଥ କାମ ମୋକ୍ଷ ବିଷୟରେ ପଢ଼େଇଥିଲି ଗୁରୁଜୀ, ଉତ୍ତର ମାଗୁଛନ୍ତି ଆଜି। ସୁଦାମା ଦିଟା ମନେ ପକେଇଲେ, ଆଉ ଦିଟା ଭୁଲିଗଲେ। କହିଲେ ଧର୍ମ ଅର୍ଥ ଗୋଟେ ଜାଣିଛି। ଚାରିଟା ବର୍ଗ ଯୋଉ କୁହାଯାଏ ଆମର ଚତୁର୍ବର୍ଗ ବୋଲି କୁହାଯାଏ। ପରୀକ୍ଷାର ପ୍ରଶ୍ନ, ଚତୁର୍ବର୍ଗ କ'ଣ? ଏକ ଧର୍ମ, ଦୁଇ ଅର୍ଥ, ତିନି କାମ, ଚାରି ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ ହେଉଛି ଚତୁର୍ବର୍ଗ। ସୁଦାମା କହିଲେ, ମୁଁ ଦିଟା ଜାଣିଛି, ଆଉ ଦିଟା ମନେ ନାହିଁ ଗୁରୁଜୀ। କହିଲେ, ଆଉ କହିବ କି? ଠିଆ ହେଇଥା ତୁ, ଆଉ ଦିଟା ଉତ୍ତର ଦେଇପାରୁନୁ ମାନେ ତତେ ଯିବାକୁ ପଡ଼ିବ ବାହାରକୁ ଏବଂ ସମିଧ ସଂଗ୍ରହ କରିବାକୁ ଯିବାକୁ ପଡ଼ିବ। ସୁଦାମା ଠିଆ ହେଇଗଲେ। କହିଲେ, ଆଉ କିଏ କହିବ? କୃଷ୍ଣ ତୁ କହିବ କିରେ? ହାତ ବଢ଼େଇଲେ ଭଗବାନ ଶ୍ରୀକୃଷ୍ଣଙ୍କ ଆଡ଼କୁ। ଶ୍ରୀକୃଷ୍ଣ କହିଲେ, ମୁଁ ଯଦି କହିଦେଉଛି ଉତ୍ତର, ମୋତେ ତ ଆସିବ ଉତ୍ତର, ଯଦି କହିଦେବି ଉତ୍ତରଟା ତାହେଲେ ସୁଦାମା ସାଙ୍ଗରେ ଆଉ ଯାଇପାରିବି ନାହିଁ। ମୋତେ ଉତ୍ତର କହିବାକୁ ନାହିଁ, ମୋତେ ସୁଦାମା ସାଙ୍ଗରେ ଯିବାକୁ ଅଛି। ବୁଝୁଛ ନା କେତେ ସାଙ୍ଗ? କହିଲେ, ମୁଁ ଯଦି ଉତ୍ତରଟା ଜାଣିଛି, ଯଦି ଉତ୍ତରଟା କହିଦେବି ତାହେଲେ ସୁଦାମା ସାଙ୍ଗରେ ଆଉ ଜଙ୍ଗଲକୁ ଯାଇପାରିବି ନାହିଁ। ଗୁରୁଙ୍କୁ ଉତ୍ତର ନ କହିବି ପଛେ ସୁଦାମା ସହିତ ମୋତେ ଜଙ୍ଗଲକୁ ଯିବାକୁ ଅଛି। ଠିଆ ହେଇଗଲେ ଭଗବାନ। ପଚାରିଲେ ଗୁରୁ, କହିଲେ ଉତ୍ତର କ'ଣ କହ, କ'ଣ ଜାଣିଛୁ? ସୁଦାମା କହିଛନ୍ତି ଧର୍ମ ଅର୍ଥ। ଇଏ କହିଲେ କାମ ଆଉ ମୋକ୍ଷ, ଦିଟା ଶେଷ ଦିଟା ଉତ୍ତର କହିଦେଲେ। ତମମାନଙ୍କ ଭିତରେ କହିଲ ଚାରିଟା ସଂଖ୍ୟା ଯଦି ଜଣେ ଦିଟା କହିଦେଲା, ଆଉ ଜଣେ କ'ଣ ଆଉ ଦିଟା କହିପାରିବନି? ଜାଣିଛି, ଯଦି ଜାଣିଥିବ କହିଦେବ। ପ୍ରଥମ ଦିଟା ସଂଖ୍ୟା ଜଣେ କହିଦେଲା, ଆଉ ଅନ୍ୟ ଦୁଇଟା ସଂଖ୍ୟାକୁ ଶେଷ ଦିଟାକୁ ଆଉ ଜଣେ ଜାଣିଛି। ଯେ ଶେଷ ଦୁଇଟାକୁ ଜାଣିଛି ସେ କ'ଣ ପ୍ରଥମ ଦୁଇଟା କହିପାରିବନି? କହିପାରିବ, କିନ୍ତୁ ଇଏ କହିଲେନି। କହିଲେ ମୁଁ କାହିଁ କହିବି, ଯଦି କହିଦେବି ତାହେଲେ ସୁଦାମା ସହିତ ଯାଇପାରିବି ନାହିଁ। I have to go with Sudama. ଭଗବାନ କହିପାରିଲେନି। କହିଲେ ସାମାନ୍ୟ କଥା ଆସୁନି, ଚାଲ ଏଠୁ ଗେଟ୍ ବାହାରକୁ ଯା, ଫାଟକ ବାହାରକୁ ଯା। ବାହାରକୁ ବାହାରି ଆସିଲେ ସୁଦାମା ଏବଂ ଭଗବାନ କୃଷ୍ଣ। କହିଲେ ଆଜି ବଢିଆ ଜମିବ, ଚାଲ ଏଥର ଖେଳଟା ହବ। ସୁଦାମା ପଚାରିଲେ, କାହ୍ନୁ ତୁ କ'ଣ ସତରେ ଉତ୍ତର ଜାଣିନଥିଲୁ? ଭଗବାନ କହିଲେ, ଆରେ ଉତ୍ତର ମତେ ଜଣା ନାହିଁ, କାହାକୁ ଜଣା ଅଛି ଯେ? ଆରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଯେ ସୃଷ୍ଟି କରିଛି, ଯାହାର କୋଣ ନଖ କୋଣରେ ବେଦ ଉଦ୍ଭବ ହେଇଛି, ସାମାନ୍ୟ କଥା ମତେ ଆସିବନି ଆଉ କାହାକୁ ଆସିବ? ନା କହିଲୁନି? ସୁଦାମା ପଚାରିଲେ। ନା କହିଥିଲେ ତୋ ସହିତ କ'ଣ ଆସିପାରିଥାନ୍ତି? ସୁଦାମା କୋଡ଼େଇ ନେଲେ ଭଗବାନ କୃଷ୍ଣକୁ। ସତରେ ତୁ କ'ଣ ଏ ଗରିବ ବ୍ରାହ୍ମଣକୁ ଏତିକି ଭଲ ପାଉ କୃଷ୍ଣ? ସତରେ କ'ଣ ଏତିକି ମମତା ଅଛି ଏ ବ୍ରାହ୍ମଣ ଉପରେ ତୋର? ସୁଦାମାଙ୍କ ଆଖିରୁ ଲୁହ ପଳେଇ ଆସିଛି। ପଛରୁ ଡାକ ଶୁଭିଲା, ସୁଦାମା ରହ ରହ, ଶୁଣ ରହ ଟିକେ। ଡାକିଲା ବାଲା ଆଉ କେହି ନଥିଲେ, ଗୁରୁଙ୍କର ପତ୍ନୀ ଥିଲେ। ସନ୍ଦୀପନୀଙ୍କର ପତ୍ନୀ ଅଟକେଇ ଦେଲେ, କହିଲେ ସୁଦାମା ରହ ଟିକେ। ନା କ'ଣ? ଛୁଆ ଦିଟା ଯାଉଛ ଜଙ୍ଗଲକୁ, ଏଇଠି ସିନା ଥିଲେ, ଆଶ୍ରମରେ ସିନା ରହିଥିଲେ, ବିଦ୍ୟାଳୟରେ ଥିଲେ ସିନା ଖିଆପିଆ କରିଥାନ୍ତ, ସିଆଡ଼େ କ'ଣ ଖାଇବ? ଖାଇବାକୁ କିଛି ମିଳିବନି ଜଙ୍ଗଲକୁ।
ଏଇଠି ଗୋଟେ ପୁଡ଼ିଆ ଅଛି, ଆ ଦେହରେ କିଛି ଚଣା ଅଛି, ତାକୁ ନେଇଯା, ଜଙ୍ଗଲରେ ଖାଇବା ପିଇବା କରିବୁ, ତାପରେ ବେଳାବେଳି ପଳେଇ ଆସିବ, ଅନ୍ଧାର ପର୍ଯ୍ୟନ୍ତ ରହିବନି। ଗୁରୁ ସିନା ନିଷ୍ଠୁର ଭାବରେ କଠୋର ହେଇକି ଜଙ୍ଗଲକୁ ପଠେଇ ଦେଉଛନ୍ତି, ମା ତ, ମାର ହୃଦୟ କେତେ କୋମଳ, କେତେ ନରମ। ମା କ'ଣ କେବେ ଚାହିଁବ ଛୁଆମାନେ କଷ୍ଟ ପାଆନ୍ତୁ, ଯନ୍ତ୍ରଣା ପାଆନ୍ତୁ? କେବେ ବି ଚାହିଁବ ନାହିଁ। ତେଣୁ ସନ୍ଦୀପନୀଙ୍କର ପତ୍ନୀ କହିଲେ, ତୁ ଏଇ ଖୁଦ ଯେଉଁ ଅଛି, ପୁଡ଼ିଆଟାଏ ଅଛି, ଚଣାଟାଏ ଅଛି, ତାକୁ ନେଇକରି ପଳେଇ ଯା, ଆଉ ତାକୁ ଖାଇ ଦେଇକି ଦୁଇ ଜଣ ଯାକ ଖାଇଦେବ। ଦେଲାବେଳେ ମା କହୁଛନ୍ତି ଦୁଇ ଜଣ ଯାକ ତାକୁ ଖାଇଦେବ, ଖାଇସାରିଲା ପରେ ପାଣି ମୁନ୍ଦା ଗୋଟେ ପିଇ ଦେଇକିରି ସଞ୍ଜ ନଇଁବା ପୂର୍ବରୁ ପଳେଇ ଆସିବ। ସୁଦାମା କିଛି କହିଲେନି, ପୁଡ଼ିଆଟାକୁ ଧରିଲେ, ଲୁଚେଇ ରଖିଲେ, ଜଙ୍ଗଲକୁ ଚାଲିଗଲେ ସୁଦାମା। କୃଷ୍ଣ ଟାଙ୍ଗିଆ ପାଖରେ ଅଛି, ଅଳ୍ପ କିଛି କାଠ ସଂଗ୍ରହ କରିଛନ୍ତି, ତାପରେ ଖେଳରେ ମାତିଗଲେ। କୋଉଠି ଗଛ ଚଢ଼ିଲେ, କୋଉଠି କୋଳି ତୋଳିଲେ, କୋଉଠି ଖେଳିଲେ। ତ କ'ଣ ଆଜିର ସମାଜରେ ଖେଳିବାଟା କମିଯାଇଛି। ବର୍ତ୍ତମାନ ସମାଜରେ ପିଲାମାନେ ମୋବାଇଲରେ ବେଶୀ ଖେଳୁଛନ୍ତି, ପଡ଼ିଆରେ ବେଶୀ ଖେଳୁନାହାନ୍ତି। ଆଉ ଯେଉଁମାନେ ମୋବାଇଲରେ ଖେଳୁଛନ୍ତି ସେମାନେ ରୋଗୀ ହେଉଛନ୍ତି, ଅସୁସ୍ଥ ହେଉଛନ୍ତି। ଯେଉଁମାନେ ପଡ଼ିଆରେ ଖେଳନ୍ତି ସେମାନେ ସୁସ୍ଥ ହେଇକି ଥାଆନ୍ତି। ସେତେବେଳେ ତ ଆଉ ମୋବାଇଲ ତମମାନଙ୍କ ଭଳି ମାଙ୍କଡ଼ାମି ନଥିଲା। ସୁଦାମା ଏବଂ କୃଷ୍ଣ ଚାଲିଗଲେ ଜଙ୍ଗଲରେ, ଆନନ୍ଦରେ ଖେଳା ଖେଳି କଲେ। ଉପର ଏଭଳି ହେଇଗଲା, ଅର୍ଥାତ୍ ଅପରାହ୍ନ ହେଇଗଲା, ସଞ୍ଜ ନଈ ଆସୁଛି। ହଠାତ୍ ଗୋଟିଏ କଳା ମେଘ ମାଡ଼ି ଆସିଛି, ଢାଙ୍କି ଦେଇଛି ଚତୁର୍ଦିଗରେ, ବିଜୁଳି ଘଡ଼ଘଡ଼ି ମାରି କମ୍ପେଇବାକୁ ଲାଗିଲା ବନ ପର୍ବତ ସବୁ କିଛି। ସୁଦାମା କହିଲେ, ଯିବା କେମିତି? କୃଷ୍ଣ କହିଲେ, କ'ଣ କରିବା? ନା, ଆଉ ଯାଇ ହେବନି, ତିନ୍ତି ଯିବା। ପବନ ଯେତିକି ଜୋର ହେଉଛି ଉଡ଼େଇ ଫୋପାଡ଼ି ଦେବା ଆମକୁ, କ'ଣ କରିବା କହ? ସୁଦାମାକୁ କୃଷ୍ଣ ପଚାରିଲେ। ସୁଦାମା କହିଲେ, ଆଉ କାହ୍ନା କ'ଣ କରିବା? ଏଇଠି ରହିଯିବା ଗୋଟେ ଗଛ କୋରଡ଼ରେ। ଗଛର କୋରଡ଼ରେ ରହିଗଲେ ସୁଦାମା ଏବଂ କୃଷ୍ଣ ଉଭୟ ରହିଗଲେ। ଯେତେବେଳେ ପବନ ମାଡ଼ ହେଉଥାଏ ସୁଦାମାଙ୍କ ଉପରେ, କୃଷ୍ଣ କହିଲେ, ସୁଦାମା ତୁ ସହିପାରିବୁନି ରେ, ମୁଁ ଆଗକୁ ଯାଉଛି, ମୁଁ ସହିଯିବି ପବନକୁ, ମୁଁ ସହିଯିବି ସେ ବତାସକୁ, ମୁଁ ସହିଯିବି ସେ ବର୍ଷାର ବିନ୍ଦୁର ମାଡ଼କୁ, ମୁଁ ସହିଯିବି, ତୁ ପଛକୁ ପଳେଇ ଯା। ସୁଦାମାକୁ ରକ୍ଷା କରିବାକୁ ଭଗବାନ ଶ୍ରୀକୃଷ୍ଣ ଆଗକୁ ଆସିଯାଆନ୍ତି। ସମସ୍ତ ବର୍ଷା ପାଣିର କଣ୍ଟା ଭଳି ମାଡ଼କୁ ସହୁଥାନ୍ତି ଭଗବାନ ଶ୍ରୀକୃଷ୍ଣ, ଶୀତ କାକରରେ ଥରୁଥାନ୍ତି ଭଗବାନ ଶ୍ରୀକୃଷ୍ଣ। ସୁଦାମା ପଛପଟେ ଥାଏ, ଚଣା ଗୋଟିଏ ପରେ ଗୋଟିଏ ପାଟିରେ ପକାଉଥାଏ ସୁଦାମା। ପଚାରିଲେ ଶ୍ରୀକୃଷ୍ଣ, ସୁଦାମା କ'ଣ କିଛି ଖାଉଛ କି? ସୁଦାମା କହିଲେ, ନା କୃଷ୍ଣ, ଶୀତରେ ଦାନ୍ତକୁ ଦାନ୍ତ ବାଜି ଯାଉଛି, ମୁଁ କିଛି ଖାଉନାହିଁ, ମୁଁ କିଛି ଖାଉନି, ଶୀତରେ ଦାନ୍ତକୁ ଦାନ୍ତ ବାଜି ଯାଉଛି। ଭଗବାନ କୃଷ୍ଣ ସବୁ ଜାଣନ୍ତି, ଅନ୍ତର୍ଯାମୀ, ସେ ସବୁ ବୁଝନ୍ତି, ସବୁ ଜାଣନ୍ତି। କହିଲେ, ହଉ ଠିକ ଅଛି। ଅନେକ ରାତି ହେଇଛି, ଗୁରୁ ସନ୍ଦୀପନୀ ଏବଂ ତାଙ୍କର ଅନ୍ୟ ଶିଷ୍ୟମାନେ ରାତିରେ ମଶାଲ ଧରି ଆସିଛନ୍ତି। ସୁଦାମା ଏବଂ କୃଷ୍ଣକୁ ନେଇକରି ଯାଇଛନ୍ତି ଆଶ୍ରମରେ। ଆଶ୍ରମରେ ପହଞ୍ଚିଛନ୍ତି। ସେଦିନର କଥା ମନେ ରଖିଥିଲେ ଶ୍ରୀକୃଷ୍ଣ, ତୁ ସୁଦାମା ନା ଏତିକି ଭଲ ପାଉ ବୋଲି ଚଣା ମୁଠାକ ତୁ ଖାଇଦେଲୁ, ମତେ ଦେଇପାରିଲୁନି, ଇଏ କ'ଣ ବନ୍ଧୁତାର କଥା? ଭାବିଲେ ପିଲାମାନେ, ବାମାମାନେ, ଇଏ କ'ଣ ଅସଲ ବନ୍ଧୁତାର କଥା ଯେ ଚଣା ମୁଠାଏ ଆଣିବ, ଗୁରୁଙ୍କର ପତ୍ନୀ ଦେବେ, ଗୁରୁମା ଦେବେ ଚଣା ମୁଠାଏ, ତମେ ସୁଦାମା ସେ ଚଣା ମୁଠାକୁ ଆଣିଲ, ଗୁରୁମା କହିଛନ୍ତି ଉଭୟ ବାଣ୍ଟି କରି ଖାଇବ, ଅଥଚ ସୁଦାମା ତମେ ଏକୁଟିଆ ଚଣା ଖାଇଦଉଛ, ଲୁଚେଇକିରି ନଉଛ, ଏକୁଟିଆ ଖାଉଛ। କୃଷ୍ଣ ପଚାରୁଛନ୍ତି ସୁଦାମା କ'ଣ ଖାଉଛ କି? ତମେ କହୁଛ ଦାନ୍ତରେ ଦାନ୍ତ ବାଜୁଛି। ଇଏ ବନ୍ଧୁପଣ ନା ଶତ୍ରୁପଣ ବିଚାର କର। ବନ୍ଧୁପଣ, ଶତ୍ରୁପଣ? ଭଗବାନ କୃଷ୍ଣ କିନ୍ତୁ ଜାଣିଲେ, ଆଖିରେ ସେଇଠି ଲୁହ ଆସିଗଲା। ସୁଦାମା ତମେ ସତରେ ଏତିକି ଉଦାର, ବନ୍ଧୁ ପାଇଁ ତମେ ଏତିକି ତ୍ୟାଗ କରିପାର ସୁଦାମା। ଆଜିଠାରୁ ମୁଁ ତମକୁ ଜୀବନ ଦେଇ ଭଲ ପାଇବି ସୁଦାମା। ଭଗବାନଙ୍କର ଭଲ ପାଇବା ବଢ଼ିଗଲା ସୁଦାମା ଉପରେ। ଏଇଥିପାଇଁ ସୁଦାମାଙ୍କର ଉପରେ ଭଗବାନଙ୍କର ଭଲ ପାଇବା ଏଇଥିପାଇଁ ବଢ଼ିଗଲା, ସୁଦାମା ସେ ଖୁଦ, ସେ ଯେଉଁ ଚଣା ଗୁଡ଼ାକ କୃଷ୍ଣକୁ ନ ଦେଇ ନିଜେ ଖାଇଦେଲା। ସେଦିନର ଘଟଣା, କାହିଁକି ସୁଦାମା ସେ ଚଣାକୁ ଖାଇଦେଲେ, ଏକୁଟିଆ କୃଷ୍ଣକୁ ଦେଲେ ନାହିଁ?
ସୁଦାମା ଜାଣିଥିଲେ ସେଦିନ ରାତିରେ ଚୋରମାନେ ଚୋରି କରି ନେଉଥିଲେ ସେ ଚଣା ପୁଡ଼ିଆଟା, ସେଠି ଛାଡ଼ି ଦେଇ ଯାଇଥିଲେ। ଗୁରୁମା ଦେଖି ନାହାନ୍ତି ସେ ଚୋର ନେଇଛି କି କିଏ ନେଇଛି। ଗୁରୁମା ନେଇଥିଲେ, ରଖିଥିଲେ ପିଲାମାନଙ୍କୁ ଖାଇବାକୁ ଦେବା ସକାଶେ। ସୁଦାମା ଜାଣିଥିଲେ ସେ ଚଣାକୁ ଯିଏ ଖାଇବ ଦରିଦ୍ର ହେଇଯିବ, ନିଃସ୍ୱ ହେଇଯିବ, କାଙ୍ଗାଳ ହେଇଯିବ। ଗୁରୁମା ଦେଇଛନ୍ତି ଜଣେ ଚଣାକୁ, ମୁଁ ସେ ଚଣାକୁ ଗ୍ରହଣ କରିବି, ଅବମାନନା କରିପାରିବି ନାହିଁ। ସୁଦାମାଙ୍କ ବିଚାର, ଯୋଉ ଚଣା ପୋଡ଼ାକ ଦେଇଛନ୍ତି ଗୁରୁମା, ମୁଁ ତାକୁ ମନା କରିପାରିବି ନାହିଁ, କିନ୍ତୁ ଖାଇଲେ ମୁଁ ଜାଣିଛି ଦରିଦ୍ର ହେଇଯିବି। କୃଷ୍ଣଟା ମୋର ସଖା, କୃଷ୍ଣଟା ମୋର ବନ୍ଧୁ, କୃଷ୍ଣ ମୋର ପରମ ମିତ୍ର। ଜୀବନରେ ମୁଁ ଦରିଦ୍ରତା ଭୋଗ କରିବି ପଛକେ, ଜୀବନରେ ମୁଁ କାଙ୍ଗାଳ ହେଇଯିବି, ଭିକାରୀ ହେଇଯିବି, କୃଷ୍ଣଙ୍କୁ ଭିକାରୀ ହେବାକୁ ଦେବି ନାହିଁ, କୃଷ୍ଣଙ୍କୁ କାଙ୍ଗାଳ ହେବାକୁ ଦେବି ନାହିଁ। ମୁଁ ସବୁ ଯାକ ଏକୁଟିଆ ଖାଇବି। ମିଛ କହିଲେ କୃଷ୍ଣଙ୍କୁ, କାହ୍ନା କିଛି ଖାଉନି, ଦାନ୍ତରେ ଦାନ୍ତ ବାଜୁଛି। ଅନ୍ତର୍ଯାମୀ ଭଗବାନ ଜାଣିଲେ, ସୁଦାମା ମୁଁ ଦରିଦ୍ର ହେଇଯିବି ବୋଲି ମତେ ତୁ ଚଣା ବି ଗୋଟାଏ ଦେଇନାହୁଁ, ଆଉ ତୋର ଦରିଦ୍ରପଣକୁ ମୁଁ ଦିନେ ସ୍ୱୀକାର କରିନେବି ସୁଦାମା। ଅପେକ୍ଷା ରହିଲା ସେହି ଦିନକୁ। ପାଠ ସରିଗଲା ବିଦ୍ୟାଳୟରୁ, ଦୁହେଁ ଅଲଗା ହେଇଗଲେ। ଚିଠିପତ୍ରର ବ୍ୟବସ୍ଥା ତ କିଛି ନଥାଏ। ଶେଷରେ ସୁଦାମା ଖବର ପାଇଲେ କୃଷ୍ଣ କାଳେ ଦ୍ୱାରିକାର ରାଜା ହେଇଯାଇଛି, ଆଉ ମୁଁ ଅବନ୍ତୀ ନଗରରେ ଗୁରୁଙ୍କ ପାଖରୁ ଆସିଲା ପରେ ଗାଁରେ ରହିଛି, ଭିକ୍ଷା ମାଗୁଛି। ସମୟକ୍ରମରେ ସୁଦାମାର ବିବାହ ହେଇଗଲା। ପତ୍ନୀଟି ଆସିଛନ୍ତି ସୁମତୀ। ଯେତେବେଳେ ସୁଦାମା ସହିତ ଜୀବନ ବିତାନ୍ତି, ଚାରିଟି ସନ୍ତାନର ଜନକ ହେଇଯାଇଛନ୍ତି। ସେହିଭଳି ଭାବରେ ସୁଦାମା ଦାରିଦ୍ରତାର କଷାଘାତ ଭିତରେ ସଢୁଥାନ୍ତି। ବାରମ୍ବାର କୃଷ୍ଣ କଥା ସୁଦାମା କହନ୍ତି ତାଙ୍କର ପତ୍ନୀଙ୍କୁ, ସୁଶୀଳାଙ୍କୁ ବାରମ୍ବାର କହୁଥାନ୍ତି। କୃଷ୍ଣଙ୍କର କଥା ଶୁଣି ସୁଶୀଳା ଅତି ଆନନ୍ଦିତ ହୁଅନ୍ତି। ତମର ଏତେ ବଡ଼ ବନ୍ଧୁ, ସାଙ୍ଗ ହେଇ ପଢୁଥିଲ, ଜଣେ ଦ୍ୱାରିକାର ରାଜା ଆଉ ଜଣେ ଦାଣ୍ଡର ଭିକାରୀ, ଭଲ ଲାଗୁଛି? ସୁଦାମା କହନ୍ତି, କ'ଣ କହିବି, ମୁଁ ହୁଏତ କାହାକୁ ପୂର୍ବ ଜନ୍ମରେ ଦେଇନାହିଁ, ସେଥିପାଇଁ ଏ ଜନ୍ମରେ ମୁଁ କାଙ୍ଗାଳ ହେଇଛି, ନିରାଶ ହେଇଛି। ଆଜି ଯେଉଁମାନେ ଧନୀ ହେଇଛନ୍ତି, ଯାହା ପାଖରେ ଟଙ୍କା ପଇସା ଅଛି, ବୁଝି ନିଅନ୍ତୁ ପୂର୍ବ ଜନ୍ମରେ କାହାକୁ ଦେଇଛନ୍ତି ବୋଲି ଆଜି ଧନୀ। ଯଦି ଏ ଜନ୍ମରେ କୃପଣ ହେବେ, ପରଜନ୍ମରେ ଯେଉଁ କଥାକୁ ସେଇ କଥା। ଯଦି ଭଗବାନ ଆମକୁ କିଛି ଦେଇଛନ୍ତି, not to save but to give, ବୁଝିହେଲା? ଯଦି ଭଗବାନ ଆମକୁ କିଛି ଦେଇଛନ୍ତି, ସଞ୍ଚୟ କରିକି ରଖିବାକୁ ନୁହେଁ, ବରଂ ଅନ୍ୟମାନଙ୍କର ଉପକାର ଲାଗିବାକୁ। ଆମେ କ'ଣ କରୁଛେ? ଧନୀ କିଏ କହିଲ? ଯାହା ପାଖରେ ବହୁତ ପଇସା ଧନୀ ନା ଯାହା ପାଖରେ ପଇସା ନଥାଏ ସେ ଧନୀ? ହଁ, ଭଲ ପାଠଟା ପଢ଼ିଲ ତମେ। ଆଉ ଧନୀ କିଏ? ଗୋଟିଏ ଲୋକ ପାଖରେ କୋଟି କୋଟି ଟଙ୍କା ଅଛି, ଆଉ ଗୋଟେ ଲୋକ ମୂଲ ଲାଗୁଛି, ଖାଉଛି। ଧନୀ କିଏ? ଭାରି ମୁସ୍କିଲ ପ୍ରଶ୍ନ ଏସବୁ, ଭାରି କଷ୍ଟିଆ ପ୍ରଶ୍ନ। ଯିଏ ଟଙ୍କାକୁ ସଞ୍ଚୟ କରି ରଖେ ସେ କୃପଣ, ଧନୀ ନୁହେଁ। ଯିଏ ସଞ୍ଚୟ କରି ରଖେ କ'ଣ? କୃପଣ। ଯିଏ ଦାନ କରେ ସେ ଧନୀ। କଥାଟା ପଢୁଛି ବୋଲି ମଞ୍ଚରେ କହିଦେଉଛି। ରମେଶ ଭାଇନା, ଆଜି ଜଣେ ରୁମକୁ ଗଲେ, କହିଲେ ଆପଣଙ୍କର ଫୋନ ପେ ହରିକା ବ୍ୟବସ୍ଥା ଅଛି କି? ମୁଁ କହିଲି ନାଇଁ, ସେ ବ୍ୟବସ୍ଥା ମୋର ନାହିଁ। ମୁଁ ଭାବିଲି କ'ଣ ଟଙ୍କା ଫଙ୍କା ନେବେ। ମୁଁ କହିଲି କ୍ୟାସ୍ ହରିକା ଦରକାର କି? ନା, ନାହିଁ ଯେ କିଛି ଦେଇଥାନ୍ତି। ମୁଁ କହିଲି ସୁବିଧା ଦିଆଯାଇ ନାହିଁ, ମାନେ ମୋର ଫୋନ ପେ ନମ୍ବର ଥିଲେ ଦେଇଥାନ୍ତେ। କହିଲେ ଆଉ କାହାର ନମ୍ବର ଅଛି କହୁନାହାନ୍ତି ଦେବି। ମୁଁ ଜାଣିଛି ଯାହାର ନମ୍ବରକୁ ଦେଲେ ପାଇହେବ। ତାକୁ କହିଲି ନାହିଁ, ଆବଶ୍ୟକତା ନାହିଁ। ମୁଁ କହିଲି ଆବଶ୍ୟକତା ହେଲେ ମାଗିବି, କିନ୍ତୁ ମୋତେ ଯଦି ଦକ୍ଷିଣା ଦେବାକୁ ଚାହୁଁଛନ୍ତି ସବୁଦିନ ଘରେ ଭାଗବତ ପଢ଼ନ୍ତୁ, ଆପଣଙ୍କ ମନ୍ଦିରରେ ମଧ୍ୟ କାର୍ଯ୍ୟକ୍ରମ କରନ୍ତୁ, ସେଥିରେ ମୁଁ ଖୁସି ହେବି, ସେଥିରେ ମୁଁ ଦକ୍ଷିଣା ପାଇଯିବି। ଅସ୍ତୁ। ଧନୀ ହେଉଛି ସିଏ ଯିଏ ଟଙ୍କାକୁ ଅନ୍ୟ ପାଖରେ ଦାନ କରିବାକୁ ଚେଷ୍ଟା କରେ ସ୍ୱଚ୍ଛ ହୃଦୟରେ ଏବଂ ଅହଙ୍କାର ଶୂନ୍ୟ ହେଇ ଦାନ କରିବାକୁ ଇଚ୍ଛା କରିଥାଏ, ସିଏ ହେଉଛି ଧନୀ। ଆମେ ଧନୀ ନା କୃପଣ? ଟଙ୍କା ତ ଥିଲେ ଦେଇଥାନ୍ତେ, ଟଙ୍କା ତ ନାହିଁ, ଦେବା କେମିତି? ସୁଦାମା ସୁନ୍ଦର ଭାବରେ ସେ କଥା କହୁଛନ୍ତି। ଆହାରେ ହୋଇଲେ ନିରାଶ, ଧିକ ମୋହର ଗୃହବାସ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ପୂର୍ବେ ନ ଦେଲି ବିପ୍ରହସ୍ତେ, ଏବେ ମୁଁ ପାଇବି କେମନ୍ତେ?
ରାଧେ ଗୋବିନ୍ଦ ଗୋବିନ୍ଦ।
प्यार से गाइए, सब गाइए।
ପଦୁ ଗଳୁଛି ମକରନ୍ଦ।
ଆହାରେ ହୋଇଲେ ନିରାଶ, ଧିକ ମୋହର ଗୃହବାସ।
ରାଧେ
प्यार से गाइए, ताली बजाकर गाइए।
ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ।
ପୂର୍ବେ ନ ଦେଲି ବିପ୍ରହସ୍ତେ, ଏବେ ମୁଁ ପାଇବି କେମନ୍ତେ?
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଏକ ହରି ହରି।
ବୋଲା।
ସୁଦାମା କହୁଛନ୍ତି, କହିଲେ ପୂର୍ବରୁ ମୁଁ ବିପ୍ରମାନଙ୍କ ହାତରେ ଦେଇନି, ତେଣୁ ଏ ଜନ୍ମରେ ମୋତେ ଭିକ୍ଷା ବି ମିଳୁନାହିଁ, ମୁଁ କେବଳ ଧନ ଧନ ଟଙ୍କା ଟଙ୍କା ହେଉଛି, କ'ଣ କରିବି? ତାଙ୍କର ପତ୍ନୀ କହିଲେ, ଦେଖ, ଚାରି ଚାରିଟା ସନ୍ତାନ, ସେମାନେ ନା ଖାଇବାକୁ ପାଉଛନ୍ତି ନା ପିଇବାକୁ ପାଉଛନ୍ତି। ଭିକ୍ଷା ସେ ବ୍ରାହ୍ମଣ ତମେ ଭିକ୍ଷା ଆଣିଲେ ସେମାନେ ଖାଇବା କଥା, ଖାଇବାକୁ ମିଳୁନାହିଁ, କ'ଣ କରିବି କୁହ? ନା କେମିତି ହେଲେ ତ ତମେ ଆଣ। ପତ୍ନୀ କହୁଛନ୍ତି ଯେତେବେଳେ, ସୁଦାମା କହୁଛନ୍ତି, କହିଲେ ମୁଁ ତ ମାଗୁଛି, ଲୋକ ଦଉନାହାନ୍ତି, ମୁଁ କରିବି କ'ଣ? ସବୁଦିନ କେତେ ଭିକ୍ଷା ମାଗିବି, କାହା ଘରକୁ କେତେ ଯିବି? ସୁଦାମାଙ୍କର ଦୁଃଖପଣକୁ ନିଜେ ସ୍ୱୀକାର କରୁଛନ୍ତି ଏବଂ କହୁଛନ୍ତି, ମୋର ବନ୍ଧୁ ଅଛନ୍ତି ଦ୍ୱାରିକାର ରାଜା। ଏତିକି ବେଳେ ପତ୍ନୀ କହିଲେ, ପ୍ରାଣନାଥ, ତମେ ଥରେ ବନ୍ଧୁଙ୍କ ନିକଟକୁ ଯାଉନ, ବୁଲି ଆସନ୍ତନି? ସୁଦାମା କହିଲେ, ଛି ଛି, ସାଙ୍ଗ ପାଖକୁ ଯିବି, ପୁଣି ମୋ ଦରିଦ୍ରତାର କଥା କହିବି, ମୋ ଗରିବ ପଣିଆର କଥା କହିବି, ଲୋକ କ'ଣ ଭାବିବେ, କ'ଣ ଲୋକ କହିବେ? କୃଷ୍ଣ ବି କ'ଣ ଭାବିବ? କହିବ ସ୍ୱାର୍ଥ ପଡ଼ିଲା ବୋଲି ଆଜି ମାଗିବାକୁ ପଳେଇ ଆସିଲା ସୁଦାମା। ନା, ଆଉ ଆର ପାଖରେ କୃଷ୍ଣ ସହ ଯଦି ସାଙ୍ଗ ବୋଲି ମୁଁ ନିଜକୁ ପରିଚୟ ଦେବି, କୃଷ୍ଣ ଯଦି ମୋତେ ନ ଚିହ୍ନିବ, ମୁଁ କ'ଣ କରିବି? ପୁଣି ଯଦି କୃଷ୍ଣ ପାଖରେ ପହଞ୍ଚିଲା ପରେ ଲୋକମାନେ କହିବେ, କୃଷ୍ଣ ଭଳିଆ ରାଜା, ଦ୍ୱାରିକାର ଅଧିପତି ରାଜା ସିଏ, ତାର ସାଙ୍ଗ ଏଡ଼େ ଭିକାରୀ ଗୋଟା କାଙ୍ଗାଳଟା, ଲୁଗାପଟା ପିନ୍ଧିବାକୁ ପାଉନି, ଫଟା ଛିଣ୍ଡା ପିନ୍ଧୁଥିବା ମଣିଷଟା ତାର ସାଙ୍ଗ, ଲାଜ ଲାଗିବନି କୃଷ୍ଣକୁ? ନା ଯଦି କେବେ ମୁଁ କୃଷ୍ଣକୁ ମାଗିବାକୁ ଯିବିନି, ଦରିଦ୍ରତାର ସଢ଼ି ସଢ଼ି ମରିଯିବି ପଛେ ମୁଁ କୃଷ୍ଣକୁ ମାଗିବାକୁ ଯିବିନି। ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ସେପଟେ ଜାଣୁଛନ୍ତି। ସୁଦାମା, ସେଇ ଚଣା ପଡ଼ିଆକୁ ଖାଇଦେଇ ଏତିକି ଦରିଦ୍ରତାର କଷା ଭାତ ଭିତରେ ତମେ ସଢ଼ୁଛ, ଅଥଚ ମୋ ପାଖକୁ ଥରୁଟିଏ ଦେଖା କରିବାକୁ ଆସିପାରନ୍ତ ନାହିଁ। ଅନ୍ତର୍ଯାମୀ ଭଗବାନ ଅନ୍ତରର କଥା ଜାଣୁଛନ୍ତି। ସୁଦାମାଙ୍କର ପତ୍ନୀ ଏଣେ କହୁଛନ୍ତି, ତମେ ଯାଅ କୃଷ୍ଣକୁ ଦେଖା କରି ଆସିବ ବୋଲି। ସୁଦାମା କହିଲେ, ମୁଁ ଯିବି, ଠିକ ଅଛି, କିନ୍ତୁ ନେବି କ'ଣ? କୃଷ୍ଣ ପାଖକୁ କ'ଣ ନେଇକରି ଯିବି? କ'ଣ ଅଛି ମୋ ପାଖରେ ନେଇକରି ଯିବି? ରିକ୍ତ ହସ୍ତରେ ଫାଙ୍କା ହାତରେ କ'ଣ ଗଲେ ହବ? ଭଲ ହବନି। ସୁଦାମାଙ୍କର ପତ୍ନୀ କହୁଛନ୍ତି, ତାଙ୍କ ନିକଟେ ତୁମ୍ଭେ ଯାଅ, ଆମ୍ଭ ଦରିଦ୍ର ପଣ କହ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିତ୍ର ଭୁବନେ ଯିବି ନେଇ, ଭେଟିବି କିବା ଦ୍ରବ୍ୟ ଦେଇ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସବୁ ଗାଇଏ। ତାଳି ବଜେଇକରି ଗାଆନ୍ତୁ, ଗୋବିନ୍ଦ ଗୋବିନ୍ଦ ସମସ୍ତେ ଉଚ୍ଚାରଣ କରନ୍ତୁ।
ମକରନ୍ଦ।
ମିତ୍ର ଭୁବନେ ଯିବି ମୁହିଁ, ଭେଟିବି କିବା ଦ୍ରବ୍ୟ ଦେଇ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧୁ ସୁହୃଦ ଗୃହ ଗତେ, ଯେ ପ୍ରାଣୀ ଗମେ ଶୂନ୍ୟ ହସ୍ତେ।
ରାଧେ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭାବ ନ ରହେ ବେନି ମଧ୍ୟେ, ନିନ୍ଦିତ ଶାସ୍ତ୍ର ଅନୁବାଦେ।
ରାଧେ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେ ଅବା ଅଛି ମୋର ଘରେ, କଲ୍ୟାଣୀ ଆଣ ଉପହାରେ।
ରାଧେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोल सच्चिदानंद भगवान की। ବିଶ୍ୱ କଲ୍ୟାଣ ବଳନ୍ଦ କର ହରି
ହରି ହରି ବୋଲ।
ସୁଦାମା ତାଙ୍କ ପତ୍ନୀକୁ କହୁଛନ୍ତି, ତୁ ଯଦି କହୁଛୁ ମୁଁ କୃଷ୍ଣ ପାଖକୁ ଯିବି, କିନ୍ତୁ ନେବି କ'ଣ? କେତେଟା ଜାଗାକୁ ଫାଙ୍କା ହାତରେ ଯିବା ଉଚିତ ନୁହେଁ ନା କ'ଣ? ବନ୍ଧୁ ସୁହୃଦ ଗୃହଗତେ, ବନ୍ଧୁ ଯଦି କୁଣିଆ ଘରକୁ ଯାଉଛ, ବନ୍ଧୁ ଘରକୁ ଯାଉଛ, ଫାଙ୍କା ହାତରେ ଯିବା ଉଚିତ ନୁହେଁ। ସୁହୃଦ ମାନେ ଭାଇ, ମିତ୍ର, ଏମାନଙ୍କ ପାଖକୁ ଯଦି ଯାଉଛ, ଭାଇ ବା ଭଉଣୀ ଘରକୁ ଯାଉଛ, ସେଥିରେ ମଧ୍ୟ ଫାଙ୍କା ହାତରେ କିଛି ଯିବା ଉଚିତ ନୁହେଁ। ବନ୍ଧୁ ସୁହୃଦ ଗୃହଗତେ, ତାଙ୍କ ଘରକୁ ଯଦି ଯାଉଛ, ଯେ ପ୍ରାଣୀ ଗମେ ଶୂନ୍ୟ ହସ୍ତେ, ଫାଙ୍କା ହାତରେ ଯିଏ ଯାଏ ତାକୁ ନିନ୍ଦା ଲାଗିଥାଏ, ଅପବାଦ ଲାଗିଥାଏ। ତେଣୁ ମୁଁ ଆଜି ତ ବନ୍ଧୁ ଘରକୁ ଯିବି, କ'ଣ ନେଇକି ଯିବି, କ'ଣ ଅଛି ମୋ ପାଖରେ? ଯଦି ତମ ହାତରେ କିଛି ଅଛି, ତମ ପାଖରେ କିଛି ଅଛି ବନ୍ଧୁକୁ ଉପହାର ଦେବା ସକାଶେ, ତାକୁ ଦିଅ, ମୁଁ ନେଇଯିବି। ସୁଦାମା କହୁଛନ୍ତି ପତ୍ନୀଙ୍କୁ, ହେ କଲ୍ୟାଣୀ, ଯଦି ତୁମ ପାଖରେ କିଛି ଅଛି ମୋତେ ଦିଅ, ମୁଁ ଉପହାର ନେଇକରି ଯିବି। ଆଖିରେ ଲୁହ ଆସିଲା ସୁଦାମାଙ୍କର ପତ୍ନୀଙ୍କର। ମୋ ପାଖରେ କ'ଣ ଅଛି? ଘର ତ ଗୋଟାଏ, ଯାହା ଆଣିଥିବ ତମେ ହିଁ ଆଣିଥିବ, ତମେ ହିଁ ପାଇବ। ମୋ ପାଖରେ କ'ଣ ଅଛି ମୁଁ ଦେବାକୁ ନେଇକି ଯିବି, ତାଙ୍କ ପାଖକୁ ଦେଇପାରିବି? କିଛି ନାହିଁ। ନା ଯାଇକରି କୋଉଠି ପଡ଼ିଶାରୁ ଭିକ ମୁଠାଏ ଆଣିଲେ ଭାରି ଭଲ ହୁଅନ୍ତା। ସୁଦାମାଙ୍କର ପତ୍ନୀ କହିଲେ, ଯାଇ ଭିକ ଆଣିବ? ସୁଦାମା କହିଲେ, କେତେ ଭିକ ମାଗିବି? ଯେତେବେଳେ ଘରୁ ଯାଉଛନ୍ତି ଲୋକମାନେ ମୋତେ ଦେଖିକି କବାଟ ପକେଇ ଦେଉଛନ୍ତି, କହିଲେ ହେ, ଆସିଲାଣି ସବୁବେଳେ ଭିକ ମାଗିବାକୁ ଆସୁଛି, ମୋତେ ଲାଜ ଲାଗୁଛି। ସୁଦାମା କହୁଛନ୍ତି, ମୋତେ ଲାଜ ଲାଗୁଛି। ପତ୍ନୀ କହିଲେ, ଯଦି ତମେ ନ ଯାଉଛ, ମୁଁ ତ ବୋହୂଟିଏ ହେଇକିରି ଘରୁ ଗୋଡ଼ କାଢ଼ିବା କଥା ନୁହେଁ, ତଥାପି ଯଦି ତମେ ସଖା ସକାଶେ ଯାଉଛ, କୃଷ୍ଣ ସକାଶେ ଯାଉଛ, ମୁଁ ଯାଉଛି ମୁଠାଏ ଭିକ ଆଣିପାରେ। ଭାଗବତ ଅନୁଷ୍ଠାନ ହେଉଛି, ଅନେକ ଲୋକ ଏଇଠି ତ କେତେ ଧନୀ ଲୋକ କେତେ କେତେ ବି ସମସ୍ତଙ୍କ ଦ୍ୱାର ମୁହଁକୁ ଯାଉଛନ୍ତି।
ମୁଁ ତ ଦେଖୁଛି ଇଲେକ୍ସନରେ ଏମିତି ନେତା ମନ୍ତ୍ରୀମାନେ ଯାଉନଥିବେ ଲୋକଙ୍କ ଦ୍ୱାରମୁଖ, ଯେମିତି ଆମର ନୃସିଂହ ଭାଇନା, ସେ ମାଧବ ଭାଇନା ଯେଉଁ ସବୁ ଯାଉଛନ୍ତି। କେମିତି ଭାଗବତ ଅନୁଷ୍ଠାନ ହେବ, ସମସ୍ତଙ୍କ ଦ୍ୱାରକୁ ସେମାନେ ଯାଉଛନ୍ତି, ପହଞ୍ଚୁଛନ୍ତି ଅତି ଆପଣାର ନିଜର ଭାବିକିରି। ଆଉ ଭାଗବତ ପାଇଁ ଯେ ଅନ୍ୟ ଦ୍ୱାରେ ବୁଲୁଥାଏ, ଭଗବାନ ତା ଦ୍ୱାରେ ବୁଲନ୍ତି। ବୁଝି ହେଉଛି? ଆରେ ଭାଗବତ ଅନୁଷ୍ଠାନ ସକାଶେ, ହରିଙ୍କର କାର୍ଯ୍ୟ ସକାଶେ ଯିଏ ବାର ଦ୍ୱାର ବୁଲୁଥାଏ, ଭଗବାନ ଆସି ତା ଦ୍ୱାରେ ଠିଆ ହୁଅନ୍ତି। ସେଇଥିପାଇଁ ଭଗବାନ କହିଲେ, ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନାଃ ପର୍ଯ୍ୟୁପାସ୍ୟତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। କହିଲେ, ତୁ ବୁଝୁଛୁ ତ ସେମାନଙ୍କ କଥା, ତ ମୁଁ ବି ତୋ କଥା ବୁଝିବି। ଭଗବାନ ହାତ ବଢ଼େଇ ଦିଅନ୍ତି, ପାଦ ବଢ଼େଇ ଦିଅନ୍ତି ଘର ଆଡ଼କୁ। ସୁଦାମାଙ୍କର ପତ୍ନୀ ଚାଲିଗଲେ ଭିକ ମାଗିବା ସକାଶେ। ଦ୍ୱାରମରେ ଯେତେବେଳେ ଦେଖିଛନ୍ତି ମୁଣ୍ଡରେ ଓଢ଼ଣା ଦିଆହେଇଛି, ଭିକ୍ଷା ମାଗିଛନ୍ତି, କେହି ମନା କଲେ ନାହିଁ। ପ୍ରଥମ ଘରର ଲୋକେ କିଛି ଚୂଡ଼ାର ଭଜା ଚୂଡ଼ା, ଖୁଦ ହେଇଥିବା ଚୂଡ଼ା ତାକୁ ଦେଇଦେଲେ। ଭିକାରୀକି କ'ଣ ଭଲ ଭିକ କିଏ ଦିଅନ୍ତି? ଆମ ଜୀବନରେ ଆପଣମାନଙ୍କ ଭିତରେ ଭିକାରୀକି କେହି କ'ଣ କେବେ 50 ଟଙ୍କା ଦେଇଥିବେ? ଖୁବ୍ କମ ଲୋକ କିଏ ଥିବେ ଦେଇଥିବେ। ଆମେ ଜାଣିଛୁ ଭିକାରୀର ମୂଲ୍ୟ ହେଉଛି 2 ଟଙ୍କା ନେବ କିମ୍ବା 5 ଟଙ୍କା ନେବ, ଅତି ବେଶୀ 10 ଟଙ୍କା ନେବ। 50 ଟଙ୍କା 100 ଟଙ୍କା କ'ଣ ଭିକାରୀକି ଦିଅନ୍ତି କି? ଯଦି ତା ଥାଳରେ 100 ଟଙ୍କା ଟିକେ ପକେଇଲେ 90 ଟଙ୍କା ଉଠେଇ ଆଣିବେ। ଯଦି ଭିକାରୀ ଥାଳରେ 100 ଟଙ୍କା ପକେଇଥିବା, ଆମେ 90 ଟଙ୍କା ଉଠେଇ ଆଣିଥିବା। ବଡ଼ ଭିକାରୀ କିଏ କହିଲେ? ଇଏ ତ ଜୀବନ। ସୁଦାମା ସେମିତି ଯେତେବେଳେ ସୁଦାମାଙ୍କର ପତ୍ନୀ ଦେଖିଲେ, କହିଲେ ଇଏ କେବେ ଭିକ ମାଗିବାକୁ ଆସେ ନା। ଦୟାର ପୂର୍ବକ ତାକୁ ଦେଇଛନ୍ତି, ସୁଦାମାଙ୍କର ପତ୍ନୀଙ୍କ ହାତରେ ଦେଇଛନ୍ତି ଚୂଡ଼ା, ଖୁଦ ଚୂଡ଼ା ଦେଇଛନ୍ତି, ଭଲ ଚୂଡ଼ା ଦେଇନାହାନ୍ତି। ସେତକ ଧରିକିରି କଲ୍ୟାଣୀ ପଳେଇ ଆସିଛନ୍ତି ଘରକୁ, ଆଉ ସୁନ୍ଦର ଭାବରେ ତାକୁ ଭାଜି ଦେଇଛନ୍ତି। ଭାଜୁଛନ୍ତି, କୃଷ୍ଣ କଥା ଭାବୁଛନ୍ତି, ସୁଦାମା ପାଖରେ ଅଛନ୍ତି। ପତ୍ନୀ ପଚାରୁଛନ୍ତି, ପ୍ରାଣନାଥ, ତମେ ପରା କହୁଥିଲ ତମ ବନ୍ଧୁ ତମ ସଖା କାଳେ ଖୁଦ ଭଜାକୁ ଭାରି ଭଲ ପାଏ। ସୁଦାମା କହିଲେ, ହଁ, ଭାରି ଭଲ ପାଆନ୍ତି ସେ। ଏବେ ତ ରାଜଉଆସରେ ବସୁଥିବ, ଖୁଦ ଭଜା କ'ଣ ତାକୁ ଭଲ ଲାଗିବ? ନା ରେ, ନେଇଯାଅ, ଯାହା ତ ଅଛି ନେଇଯାଅ, ତମେ ନେଇଯାଅ। ରାଜଉଆସରେ ଥିଲେ ମଧ୍ୟ, କ୍ଷୀରି ପୁରୀ ଭିତରେ ଭାସୁଥିଲେ ମଧ୍ୟ ହୁଏତ ଏ ଖୁଦ ଭଜାଟା ତାକୁ ଭଲ ଲାଗିପାରେ। ସୁଦାମା କହିଲେ, ଲାଜ ଲାଗିବ। ଯିଏ ଦେଖିବ କୃଷ୍ଣର, ମୁଁ ଶୁଣିଛି ଅଷ୍ଟପାଟ ବଂଶୀ ଅଛନ୍ତି, 108 ରାଣୀ ଅଛନ୍ତି, ସେମାନେ ଯେତେବେଳେ ଦେଖିବେ ବନ୍ଧୁ ଆସିଛି, ପୁଣି ଖୁଦ ଭଜା ନେଇକରି ଆସିଛି, ଛି, ଲାଜ ଲାଗିବନି? କେମିତି ନେବି? ସୁଦାମାଙ୍କ ଆଖିରେ ଲୁହ। କାହ୍ନା, କୃଷ୍ଣ, ତୁ ତ ଜାଣିଛୁ ମୁଁ ଏମିତି ଏକ ଦାରିଦ୍ରତାର କଷାଘାତ ଭିତରେ ବୁଡ଼ି ରହିଛି, କିନ୍ତୁ ମୁଁ କରିବି କ'ଣ? ଯଦି କହୁଛୁ, ପତ୍ନୀ ଯଦି କହୁଛି, ତାହେଲେ ମୁଁ ନେଇକରି ଯାଉଛି। ସୁଦାମାଙ୍କ ପାଇଁ ପତ୍ନୀ ବିବାହ ସମୟରେ ସାଇତି ରଖିଥିବା ଗୋଟିଏ ପାଟକୁ କାଢ଼ିଛନ୍ତି, ଯତ୍ନର ସହିତ ବାନ୍ଧି ଦେଇଛନ୍ତି, ସେଇ ପୃଥୁ ତଣ୍ଡୁଳ ଭାଜିକିରି ବାନ୍ଧି ଦେଇଛନ୍ତି। ସୁଦାମା ଅତି ଆନନ୍ଦର ସହିତ, ଆଗ୍ରହର ସହିତ ଯାଉଛନ୍ତି, ଯାତ୍ରା ଆରମ୍ଭ କରୁଛନ୍ତି। ଯାତ୍ରା ଆରମ୍ଭ କଲା ବେଳକୁ ସୁଦାମାଙ୍କର ପତ୍ନୀ ଦ୍ୱାରମରେ ଠିଆ ହେଇଛନ୍ତି। କହିଲେ, ପୋରବନ୍ଦର ଠାରୁ ଅନେକ ବାଟ ଦ୍ୱାରିକା। ସେ ସମୟରେ ଯିବା ଆସିବାର ରାସ୍ତା ସେତେ ସୁଗମ ନଥିଲା। ଚାଲି ଚାଲି ଗଲେ ବୋଧହୁଏ 5-7 ଦିନ ସମୟ ଲାଗିପାରେ। ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିନ୍ଧିବାକୁ ବି ଭଲରେ ନାହିଁ। ସୁଦାମା ସେମିତି ଦାରିଦ୍ରତାର କଷାଘାତ ଭିତରେ କଷି ହେଇ ନିଜର ଯାତ୍ରାକୁ ଆରମ୍ଭ କରିଛନ୍ତି। ପତ୍ନୀ ପଠେଇ ଦେଇଛନ୍ତି ସୁଦାମାକୁ, ତମେ ଯାଅ। ପତ୍ନୀ କହୁଛନ୍ତି, ଏଇ ପ୍ରାଣନାଥ, ଏଇ ଖୁଦ ଭଜା ମୁଠାକ ନିଅ, ତମର ପ୍ରାଣ ସଖାକୁ କହିଦେବ ମୁଁ ଭଲ ଅଛି। ଯଦି ମୋ କଥା କିଛି ପଚାରନ୍ତି, ତାହେଲେ ତାକୁ ବୁଝେଇଦେବ ଆଉ ବତେଇଦେବ। ନିଅ, ଏଇ ଖୁଦ ପୁଡ଼ିଆ ତକ ନିଅ। ସୁଦାମା ପତ୍ନୀଙ୍କ ଠାରୁ ବିଦାୟ ନେଉଛନ୍ତି।